ସତ୍ୟାନାଶ, ସତ୍ୟାନାଶ, ଗଲା ଗଲା, ମୋ ଅନୁକୂଳଟା ପୁରା ବିଗିଡ଼ିଗଲା।
ଭିଣେଇ ଭାଇ, ତମେ ଏମିତି କଣ କହୁଛ? ମୁଁ ପରା ତମ ଗୋଟିଏ ବୋଲି ଶଳା।
ତମେ କେମିତିଆ ଲୋକ କହିଲ? ଏତେ ଦିନ ପରେ ମୋ ଭାଇଟା ଆସିଛି, ତାକୁ ତମେ ଏମିତି କଣ କହୁଛ? ହଁ ବାପା, ତମେ ମାମୁଁ ଉପରେ କାହିଁ ରାଗୁଛ କହିଲ?
ନା ରେ ପୁଅ, ମୁଁ ତ ମାମୁଁ ଉପରେ କାହିଁକି ରାଗିବି, ଆମ ନିଜ ଉପରେ ରାଗୁଛି ବା।
ତୁ ଆସିଲୁ ଗୋବରା, କଣ ଦିଟା ଖାଇଦେବୁ। ମୋ ଭାଇଟା କେତେ ବାଟରୁ ଆସିଲାଣି, ତାକୁ ଭୋକ କରୁଥିବ ପରା।
ହଁ, ଭଲ କରି କଂସାଏ ବାଢି ଦିଅ, ଆଉ ବସିକି ସେ ଗେମ୍ଫା ମାରୁ, ଗେମ୍ଫା ଗେମ୍ଫା।
ଅପା, ଦେଖିଲୁ ଭିଣେଇ ଭାଇ ଏମିତି କଣ କହୁଛନ୍ତି?
ତୁ ତାଙ୍କ କଥା କାହିଁ ଶୁଣୁଛୁ କହିଲୁ? ମୋ ସୁନା ଭାଇଟା ପରା, ଚାଲ ଖାଇବୁ ଚାଲ।
ମୋ ଅପା ପରି କିଏ ହବ? ହଉ ଚାଲ ଚାଲ ଭଣଜା, ଆମେ ଖାଇବା ଚାଲ।
ହଁ, ଯା ଯା ଯା, ଆଜି ରାତିରେ ତୋତେ ଏମିତି ଗୋଟେ ପାନେ ଦେବି ଯେ ତମ ଭାଇ ଭଉଣୀ ଦିଟାଙ୍କ ନା ଗେଲ ଛାଡିଯିବ, ଗେଲ ଗେଲ। ଏ ଗୋବରା, ଶୀଘ୍ର ତୁ ଏଠୁ ପଳା, ନହେଲେ ତୋର ସର୍ବନାଶ କରିଦେବି, ସର୍ବନାଶ।
ତମେ କିଏ? କିଏ ତମେ? ମୁଁ ତମକୁ ଚିହ୍ନିନି। ନା ନା, ମତେ ଛାଡ଼ିଦିଅ, ମୁଁ ଏଠୁ ଚାଲିଯିବି।
ଶୀଘ୍ର ପଳା, ନହେଲେ ତୋ ତଣ୍ଟି ଚିପି ରକ୍ତ ପିଇଯିବି, ରକ୍ତ ରକ୍ତ।
ନାଇଁ, ମତେ ମାରନି, ମୁଁ ମରିଯିବି। ମୁଁ ମରିଗଲେ ମୋ ବୋଉ କାନ୍ଦିବ।
ଏ ଗୋବରା, ଯଦି ତୋର ବଞ୍ଚିବାକୁ ଇଚ୍ଛା ଅଛି ତାହେଲେ ଶୀଘ୍ର ଏ ଜାଗା ଛାଡ଼ି ତୁ ପଳେଇ ଯା।
ହଁ, ମୁଁ ଚାଲିଯିବି। କିନ୍ତୁ ବୋଉ ମୋ, ଏଠି ଏମିତିକା ଭୂତ ଅଛି ବୋଲି ମୁଁ ଜମା ଜାଣିନଥିଲି।
ବେ ଯାଉଛୁ ନା ପୁଣି ମୁଁ ଦେଖିବୁ?
ଅପା ଲୋ, ମୁଁ ଯାଉଛି ତୋ ଘରକୁ। ଜୁହାର ଲୋ ଅପା। ଆରେ ବାପରେ, ଆଉ ଦିନେ ତୋ ଘର ମାଟି ମାଡ଼ିବିନି ଲୋ ଅପା।
ଯା ହଉ, ଗୋଟେ କଣ୍ଟା ମୋର ଗଲା। କଥାରେ ପରା ଅଛି, ମୁଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କରି। ସେଇଠି ପୁରା ମୋ ବାପା ମା ଦେଇଛନ୍ତି ଗୋପାଳ LLB।
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।